ଦେବସ୍ନାନ ପୂର୍ଣ୍ଣିମାକୁ କାହିଁକି କୁହାଯାଏ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା? ଜୟ ଜଗନ୍ନାଥ। ଭାରତର ସମସ୍ତ ପର୍ବପର୍ବାଣୀ ମଧ୍ୟରେ ଶ୍ରୀକ୍ଷେତ୍ର ପୁରୀର ଦେବସ୍ନାନ ପୂର୍ଣ୍ଣିମାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ପବିତ୍ର ତିଥି କେବଳ ଏକ ସ୍ନାନ ଉତ୍ସବ ନୁହେଁ, ବରଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାର୍ଷିକ ଦିବ୍ୟଲୀଳାର ଶୁଭାରମ୍ଭ। ଏଥିପାଇଁ ଦେବସ୍ନାନ ପୂର୍ଣ୍ଣିମାକୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି କୁହାଯାଇଛି। ଦାରୁବ୍ରହ୍ମ ଶବ୍ଦର ଅର୍ଥ ହେଉଛି କାଠରେ ବିରାଜମାନ ପରମବ୍ରହ୍ମ। ଶ୍ରୀଜଗନ୍ନାଥ, ଶ୍ରୀବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନଙ୍କ ବିଗ୍ରହ ନିମ କାଠରେ ନିର୍ମିତ ହୋଇଥିଲେ ମଧ୍ୟ ସେମାନଙ୍କୁ ସାଧାରଣତଃ କାଠର ମୂର୍ତ୍ତି ଭାବେ ନୁହେଁ, ସ୍ୱୟଂ ପରବ୍ରହ୍ମଙ୍କ ସାକ୍ଷାତ ସ୍ୱରୂପ ଭାବେ ପୂଜା କରାଯାଏ। ଏଥିପାଇଁ ସେମାନଙ୍କୁ ଶ୍ରୀ ଦାରୁବ୍ରହ୍ମ ବୋଲି କୁହାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭାତରୁ ଶ୍ରୀମନ୍ଦିରରେ ବିଶେଷ ନୀତି ଆରମ୍ଭ ହୁଏ। ପାହାଣ୍ଡି ବିଜେର ମହାପ୍ରଭୁଙ୍କୁ ଗର୍ଭଗୃହରୁ ବାହାରକୁ ଆଣି ସ୍ନାନ ମଣ୍ଡପରେ ବିରାଜମାନ କରାଯାଏ। ବର୍ଷରେ ଏହା ହେଉଛି ଏକମାତ୍ର ଦିନ, ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ଏକା ସାଙ୍ଗରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତି। ଶାସ୍ତ୍ର ଅନୁଯାୟୀ ଶ୍ରୀମନ୍ଦିରରେ ସୁନା କୂଅରୁ ସଂଗ୍ରହ କରାଯାଇଥିବା ପବିତ୍ର ଜଳକୁ 108ଟି କଳସରେ ରଖାଯାଏ। ମନ୍ତ୍ରୋଚ୍ଚାରଣ, ବେଦପାଠ ଏବଂ ବିଭିନ୍ନ ପବିତ୍ର ଦ୍ରବ୍ୟ ସହିତ ସେଠି ଜଳରେ ମହାପ୍ରଭୁଙ୍କ ମହାସ୍ନାନ ସମ୍ପନ୍ନ ହୁଏ। ଏହି ମହାସ୍ନାନ କେବଳ ଏକ ଧାର୍ମିକ ଆଚାର ନୁହେଁ, ବରଂ ସମଗ୍ର ସୃଷ୍ଟିର ମଙ୍ଗଳ, ଶାନ୍ତି ଓ କଲ୍ୟାଣର ପ୍ରତୀକ। ସ୍ନାନ ପରେ ମହାପ୍ରଭୁ ଗଜବେଶ କିମ୍ବା ହାତୀବେଶ ଧାରଣ କରନ୍ତି। ଏହି ବେଶରେ ପଛରେ ମଧ୍ୟ ଅନେକ ପୌରାଣିକ କଥା ରହିଛି। ଭକ୍ତମାନଙ୍କ ବିଶ୍ୱାସ ଯେ ଏହି ବେଶରେ ଦର୍ଶନ କଲେ ବିଘ୍ନ ଦୂର ହୁଏ ଏବଂ ମନୋକାମନା ପୂରଣ ହୁଏ। ଏହାପରେ ଆରମ୍ଭ ହୁଏ ମହାପ୍ରଭୁଙ୍କ ଏକ ଅତ୍ୟନ୍ତ ରହସ୍ୟମୟ ଲୀଳା। ଅଧିକ ପରିମାଣର ପବିତ୍ର ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ମାନବ ଭଳି ଜ୍ୱରରେ ପୀଡ଼ିତ ହୋଇଥିବାର ଲୀଳା କରନ୍ତି। ଏହାକୁ ଅନବସର ଲୀଳା କୁହାଯାଏ। ପ୍ରାୟ 15 ଦିନ ପର୍ଯ୍ୟନ୍ତ ସେ ଭକ୍ତମାନଙ୍କୁ ସାର୍ବଜନୀନ ଦର୍ଶନ ଦିଅନ୍ତି ନାହିଁ। ଏହି ସମୟରେ ତାଙ୍କୁ ଆୟୁର୍ବେଦିକ ଔଷଧ, ଫଳ, ପଥ୍ୟ, ବିଶେଷ ସେବା ଅର୍ପଣ କରାଯାଏ। ଏହି ଲୀଳା ଭକ୍ତମାନଙ୍କୁ ଶିଖାଏ ଯେ ପରବ୍ରହ୍ମ ମଧ୍ୟ ଭକ୍ତଙ୍କ ସହ ମାନବୀୟ ସମ୍ପର୍କ ସ୍ଥାପନ କରିବା ପାଇଁ ମାନବ ଭଳି ଆଚରଣ କରନ୍ତି। ଅନବସରରେ ଶେଷ ହେବା ପରେ ମହାପ୍ରଭୁ ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତାପରେ ଆସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଥିରେ ମହାପ୍ରଭୁ ସ୍ୱୟଂ ରଥରେ ବସି ଭକ୍ତମାନଙ୍କ ପାଖକୁ ଆସନ୍ତି। ଏହି ସମସ୍ତ ଲୀଳା ପ୍ରଥମ ସୋପାନ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଏହାକୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି କୁହାଯାଏ। ଦେବସ୍ନାନ ପୂର୍ଣ୍ଣିମା ଆମକୁ ଆଉ ଏକ ଗଭୀର ସନ୍ଦେଶ ଦିଏ। ଜୀବନ, ଶରୀର, ମନ ଓ ଆତ୍ମାର ପବିତ୍ରତା ଅତ୍ୟନ୍ତ ଆବଶ୍ୟକ। ଯେପରି ମହାପ୍ରଭୁଙ୍କୁ ପବିତ୍ର ଜଳରେ ସ୍ନାନ କରାଯାଏ, ସେହିପରି ଆମେ ମଧ୍ୟ ଅହଙ୍କାର, କ୍ରୋଧ, ଲୋଭ ଓ ଈର୍ଷାକୁ ତ୍ୟାଗ କରି ନିଜ ମନକୁ ପବିତ୍ର କରିବା ଉଚିତ। ତେଣୁ ଦେବସ୍ନାନ ପୂର୍ଣ୍ଣିମା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ମହାପ୍ରଭୁଙ୍କ ଦିବ୍ୟଲୀଳାର ପ୍ରଥମ ଅଧ୍ୟାୟ, ଯାହା ଅନବସର, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ପର୍ଯ୍ୟନ୍ତ ଅବିରତ ଚାଲିଥାଏ। ଏହି କାରଣରୁ ଦେବସ୍ନାନ ପୂର୍ଣ୍ଣିମାକୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି ସମ୍ମାନର ସହ କୁହାଯାଏ। ଜୟ ଜଗନ୍ନାଥ।